ଏଆଇ କ୍ୟାମେରା ସହାୟତାରେ ଧରା ପଡ଼ିଗଲେ ଶିକାରୀ। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅନ୍ତର୍ଗତ ୱାଇଲ୍ଡ ଲାଇଫ୍ ଏରିଆରେ ପଶିଥିଲେ ଶିକାରୀ। ତେବେ ଏଆଇ ଟ୍ରାପ୍ କ୍ୟାମେରାରେ ସେମାନଙ୍କର ଫଟୋ ଏବଂ ଗତିବିଧି କଣ୍ଟ୍ରୋଲ ରୁମ୍ରେ କଏଦ ହୋଇଥିଲା। ଏ ଫୁଟେଜ୍ ଆଧାରରେ ପୋଡ଼ାଡିହା ଏବଂ ଭଞ୍ଜବସା ୱାଇଲ୍ଡ ଲାଇଫ୍ ରେଞ୍ଜର ଷ୍ଟାଫ୍ ଏବଂ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରାଯାଇ ପ୍ରଥମେ 2 ଜଣ ଶିକାରୀଙ୍କୁ ଗିରଫ କରିଥିଲେ। ଅନ୍ୟ 5 ଜଣ ଶିକାରୀ କୌଶଳକ୍ରମେ ଫେରାର ହୋଇଯାଇଥିଲେ। ତେବେ ସ୍ଥାନୀୟ ଲବଣ୍ୟ ଦେପୁର ସରପଞ୍ଚ ତୁରମ ସିଂ ଫେରାର ଅଭିଯୁକ୍ତଙ୍କୁ ବୁଝାଇବା ପରେ ସେମାନେ ଆତ୍ମସମର୍ପଣ କରିଛନ୍ତି। ଦିନ ଦ୍ୱିପ୍ରହରରେ ବାଇକ୍ ଡିକି ଖୋଲି ଟଙ୍କା ଚୋରି, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ସୁନ୍ଦରଗଡ଼ ଟାଉନ ଥାନା ହସ୍ପିଟାଲ ଛକ ମିଶନ ରୋଡ ମୁଖ୍ୟ ରାସ୍ତାର ଶ୍ୟାମ ଗାର୍ମେଣ୍ଟ ସାମ୍ନାରେ ଦୃଶ୍ୟ ଉପରେ ବାଇକ୍ ଛିଡ଼ା ହୋଇଛି। କୌଣସି କାମରେ ଯାଇଥିବା ମାଲିକଙ୍କ ଗାଡ଼ି ପାଖକୁ ଆସୁଛନ୍ତି ଚୋରମାନେ। ଗୋଟିଏ ବାଇକ୍ରେ ଅପେକ୍ଷା କରିଥିବା ବେଳେ ଅନ୍ୟ କୋଣରେ ଆଉ ଜଣେ ଆସି ଅତି ଚତୁରତାର ସହିତ ଡିକି ଖୋଲି ଚୋରି କରି ଫେରାର ହୋଇଯାଉଛି। ଏସ୍ବିଆଇ ମୁଖ୍ୟ ଶାଖାରୁ ଟଙ୍କା ଉଠାଇ ଡିକିରେ ରଖିଥିଲେ। ତେବେ ଏନେଇ ଥାନାରେ ମାମଲା ରୁଜୁ ହୋଇଥିବା ସତ୍ତ୍ୱେ ପୋଲିସ ଛାନଭିନ ଜାରି ରଖିଛି। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଧୀରପାଟଣା ରେଙ୍ଗାଳି ଦକ୍ଷିଣ ପାର୍ଶ୍ୱ କେନାଲରେ ଶ୍ରମିକଙ୍କ ମୃତ୍ୟୁ। ମୃତ ଶ୍ରମିକ ଜଣକ ରାଜସ୍ଥାନରୁ ବୋଲି ଜଣାପଡ଼ିଛି। କେନାଲ ନିକଟରେ କାମ ଚାଲୁଥିବା ବେଳେ ଅସାବଧାନତା ବଶତଃ ସେ ବୁଡ଼ି ଯାଇଥିଲେ। ଖବର ପାଇ ମୃତଦେହକୁ ଉଦ୍ଧାର କରିଛି ଅଗ୍ନିଶମ ଟିମ୍। ଏନେଇ ଅଧିକ ତଦନ୍ତ ଜାରି ରହିଛି। ପୁରୀ ଜିଲ୍ଲା କଣାସ ମଲାଗୁଣି ନଦୀ ନିକଟକୁ ଦିନକୁ ଦିନ ମଲାଗୁଣି ନଦୀର ଜଳ ପାଲଟିଛି ଜହର। ଖୋର୍ଦ୍ଧା ଜିଲ୍ଲାର ସିକୋଠାରୁ ବାହାରି ପୁରୀ ଜିଲ୍ଲା କଣାସ ବ୍ଲକ ଗୌଡ଼ପାଟଣା ଗାଁ ଏବଂ ବଳଭଦ୍ରପୁର ଗାଁଠାରେ ରାଜୁଆ ଦୟା ନଦୀରେ ମିଶିଥିବା ପ୍ରାୟ 20 କିଲୋମିଟର ପର୍ଯ୍ୟନ୍ତ ମଲାଗୁଣି ନଦୀ। ଏ ମଲାଗୁଣି ନଦୀ ଉପରେ କଣାସ ବ୍ଲକର ରତନପୁର, ତେନ୍ତୁଳିମୂଳ, ରାୟପୁର, ତୋଟାପଡ଼ା, ଲେଖନପୁର, ବାଲିକୁଦା ଭଳି ଅଞ୍ଚଳଗୁଡ଼ିକର ଲୋକ ନିର୍ଭର। କିନ୍ତୁ ବର୍ତ୍ତମାନ ଏ ମଲାଗୁଣି ନଦୀରେ କିଛି ଅସାଧୁ ଲୋକ କୀଟନାଶକ ପକାଇ ମାଛ ମାରି ଜଳ ଜହର କରିଦେଉଛନ୍ତି ବୋଲି ଅଭିଯୋଗ ଆଣୁଛନ୍ତି ନଦୀ କୂଳିଆ ଲୋକେ। ବ୍ରହ୍ମପୁରରେ ଦୀର୍ଘ ବର୍ଷର ଟ୍ରାଫିକ୍ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ ଓ ବିଏମ୍ସି। ବ୍ରହ୍ମପୁର ସହରର ଜନଗହଳିପୂର୍ଣ୍ଣ ଛକ କମାପଲ୍ଲୀ ଛକଠାରୁ ଟାଟା ବେଞ୍ଚ ଛକ ପର୍ଯ୍ୟନ୍ତ ଥିବା ରାସ୍ତାରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଏନେଇ ପୂର୍ବରୁ ବିଏମ୍ସି ପକ୍ଷରୁ କମାପଲ୍ଲୀ ଛକରୁ ଟାଟା ବେଞ୍ଚ ଛକ ପର୍ଯ୍ୟନ୍ତ ରାସ୍ତାରେ ଜବରଦଖଲ ହଟାଇବା ନେଇ ଡାକବାଜି ଯନ୍ତ୍ର ମାଧ୍ୟମରେ ଦୋକାନୀଙ୍କୁ ସଚେତନ କରାଯାଇଥିଲା। ଏହାପରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଜବରଦଖଲ ଉଚ୍ଛେଦ କାମ ଆରମ୍ଭ ହୋଇଥିଲା। ଜିଲ୍ଲା ପ୍ରଶାସନ, ବହୁ ବରିଷ୍ଠ ଅଧିକାରୀ, ବିଏମ୍ସି ଅଧିକାରୀ ଏବଂ ପୋଲିସର ସହଯୋଗରେ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ସମୟସୀମା ନ ଦିଆଯାଇ ଜବରଦଖଲ ଉଚ୍ଛେଦ କରାଯାଇଥିବା ଯୋଗୁଁ ଦୋକାନର ହୋର୍ଡିଂ ସହିତ ଅନେକ ସାମଗ୍ରୀ ନଷ୍ଟ ହୋଇଯାଇଛି। ଉଠା ଦୋକାନୀ, ଠେଲା ଦୋକାନୀ, ପରିବା ଦୋକାନୀ ବ୍ୟବସାୟୀ କରୁଥିଲେ, ସେମାନଙ୍କୁ ଅନ୍ୟ କେଉଁଠି ଥଇଥାନ ନ କରି ଉଚ୍ଛେଦ କରିବା ଦ୍ୱାରା ସେମାନେ ବର୍ତ୍ତମାନ କିଭଳି ପରିବାର ପ୍ରତିପୋଷଣ କରିବେ ବୋଲି ପ୍ରଶ୍ନ କରିଛନ୍ତି। କୋରାପୁଟ ଗସ୍ତରେ ରାଜ୍ୟପାଳ ଡକ୍ଟର ହରିବାବୁ କୁମ୍ଭମପତି କଫି ବୋର୍ଡ ବୁଲି ଦେଖିବା ସହିତ କଫି ଚାଷୀ, ଏସ୍ଏଚ୍ଜି ମହିଳାଙ୍କ ସହିତ ଆଲୋଚନା କରିଛନ୍ତି। ଆଗକୁ ଆହୁରି କିପରି କଫି ଚାରା ଉତ୍ପାଦନ କରି ଅଧିକରୁ ଅଧିକ ଟଙ୍କା ରୋଜଗାର କରିହେବ ସେ ନେଇ ରାଜ୍ୟପାଳ ପରାମର୍ଶ ଦେଇଥିଲେ। ସିଧାସଳଖ ରାଜ୍ୟପାଳଙ୍କ ସହିତ କଥା ହେବା ପାଇଁ ସୁଯୋଗ ମିଳିଥିବାରୁ ମହିଳାମାନେ ଖୁସି ପ୍ରକାଶ କରିଛନ୍ତି। କୋରାପୁଟ କଫି ପିଇ ବେଶ୍ ପ୍ରଶଂସା କରିଛନ୍ତି ରାଜ୍ୟପାଳ। ଅନ୍ୟ କଫି ଅପେକ୍ଷା କୋରାପୁଟ କଫିର ସ୍ୱାଦ ନିଆରା ବୋଲି କହିଥିଲେ। ଜିଲ୍ଲାରେ 4 ଲକ୍ଷ ହେକ୍ଟର କଫି ଚାଷ ପାଇଁ ସୁଯୋଗ ଥିବା ବେଳେ ଜିଲ୍ଲାରେ ମାତ୍ର 4000 ହେକ୍ଟରରେ କଫି ଚାଷ କରାଯାଇଛି। ଆଉ ଯାହାକୁ ନେଇ ରାଜ୍ୟପାଳ ଅସନ୍ତୋଷ ପ୍ରକାଶ କରିବା ସହିତ ଏନେଇ ଜିଲ୍ଲାପାଳ ଏବଂ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ ବୋଲି ରାଜ୍ୟପାଳ କହିଛନ୍ତି। ଏବେ ବି ମହିଳାମାନେ ଯୌତୁକ ନିର୍ଯାତନାର ଶିକାର ହେଉଛନ୍ତି, ଯାହାକି ଚିନ୍ତାର ବିଷୟ। ଏନେଇ ଆଗକୁ ଘରୋଇ ହିଂସା କମାଇବା ପାଇଁ ଥାନାରେ ମହିଳା ଶିଶୁ ଡେସ୍କ ମଜବୁତ କରାଯିବ। ଲୋକସେବା ଭବନରେ ମହିଳା ସୁରକ୍ଷା ଅଧିନିୟମ ଏବଂ ଘରୋଇ ହିଂସାରୁ ମହିଳାଙ୍କୁ ସୁରକ୍ଷା ଅଧିନିୟମ ଏବଂ ଯୌତୁକ ନିଷେଧ ଅଧିନିୟମ ବିଷୟରେ ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିରରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଝିଅ ନିଜେ ରୋଜଗାର କରୁଥିଲେ ବି ନିଜ ପଇସା ଖର୍ଚ୍ଚ କରିବା ପାଇଁ ସେମାନଙ୍କୁ ଅଧିକାର ମିଳୁନି। ଝିଅମାନଙ୍କୁ ନିଜ ପରିବାର ସଦସ୍ୟ ଏବଂ ଆତ୍ମୀୟ ସ୍ୱଜନ ହିଁ ସବୁଠାରୁ ଅଧିକ ଅତ୍ୟାଚାର କରନ୍ତି। ତେଣୁ ମହିଳାଙ୍କର ଉପରେ ଅତ୍ୟାଚାର ବନ୍ଦ କରିବା ଦିଗରେ ଅଧିକ ସଚେତନତା ଜରୁରୀ। ମହିଳାଙ୍କର ସୁରକ୍ଷା ପାଇଁ ଥିବା ଆଇନର ଦୁରୁପଯୋଗ ଅକ୍ଷମଣୀୟ ବୋଲି କହିଛନ୍ତି। ମହିଳାମାନଙ୍କୁ ଅପିଲ କରି କହିଛନ୍ତି, ପୂଜା ସମୟରେ ଉପବାସରେ ରହିବା ଭଳି ରିଲ୍ସ ଏବଂ ସୋସିଆଲ ମିଡିଆ ମୋବାଇଲ ଠାରୁ କିଛି ସମୟ ବିରତ ନିଅନ୍ତୁ ମହିଳାମାନେ। ପରକୀୟା ପ୍ରୀତିର କରୁଣ ପରିଣତି। ପତ୍ନୀଙ୍କୁ ପ୍ରେମିକ ସହିତ ଧରିଲେ ସ୍ୱାମୀ। ସ୍ତ୍ରୀ ଏବଂ ପ୍ରେମିକକୁ ବିଚ୍ ରାସ୍ତାରେ ଚଳାଇଲେ, ବେକରେ ଫୁଲମାଳ ପକାଇ ଚଲାଇଲେ। ପୁରୀ ନିମାପଡ଼ା ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା ସାମ୍ନାକୁ ଆସିଛି। ଜଣେ ଶିକ୍ଷୟିତ୍ରୀ ନିମାପଡ଼ା ଥାନା ନିକଟରେ ଏକ ସାହିରେ ଭଡ଼ା ଘରେ ରହୁଥିଲେ। ତାଙ୍କର ସ୍ୱାମୀଙ୍କ ସହିତ କିଛି ବିବାଦ ଥିବାରୁ ସ୍ୱାମୀ ସ୍ତ୍ରୀ ଏକାଠି ରହୁନଥିଲେ। ମହିଳା ଜଣକ ଶିକ୍ଷୟିତ୍ରୀ ହୋଇଥିବା ବେଳେ ପୁରୁଷ ଜଣକ ଶିକ୍ଷକ ନେତା ହୋଇଥିବା ଜଣାପଡ଼ିଛି। ଯୋଜନା ମୁତାବକ ପ୍ରେମିକ ସହିତ ପତ୍ନୀଙ୍କୁ ଅସଂଯତ ଅବସ୍ଥାରେ ଧରିଥିଲେ ସ୍ୱାମୀ। ପରେ ଥାନାରେ ଜିମା ଦେଇଥିଲେ। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଢେଙ୍କାନାଳର ଦିବ୍ୟାଙ୍ଗ ଛାତ୍ରଙ୍କୁ ନିର୍ଯାତନା ଅଭିଯୋଗ। ନନ୍ଦିନୀ ଦେବୀ ଦୃଷ୍ଟିହୀନ ଏବଂ ବଧିର ବିଦ୍ୟାଳୟରେ ଅଭାବନୀୟ ଘଟଣା। କାନ୍ଧରେ ହାତ ପକାଇ ଦେବାରୁ ଛାତ୍ରଙ୍କୁ ନିର୍ଧୁମ ମାଡ଼। ଛାତ୍ରଙ୍କ ହାତ ମୋଡ଼ିଦେଲେ ସ୍କୁଲ କମିଟି ମେମ୍ବର।